ସେଇଠି ଥିଲା। ଏ ୱାଓ, ଏଇଭଳିଆ ମତେ କ୍ୟାପଚର କରିବାର ଥିଲା। Thank you. ହଁ, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ଆଉ ଆମେ ଡାଡି, ସୁନିମୁନ, ମୁଁ, ଆମେ ହେଉଛୁ ବର୍ତ୍ତମାନ ପୁରୀରେ ଜୋତା ଷ୍ଟାଣ୍ଡ ପାଖରେ। ଜୋତା ନେଇକି ଗଲି। ପୁରୀର ବ୍ଲଗ୍ ମୁଁ କଲିନି ଏଇଥିପାଇଁ କି ମୋ ପାଖରେ ଅଲରେଡ଼ି ଗୋଟେ ପୁରୀର ଭିଡ଼ିଓ ଅଛି, ଯେଉଁଟାକି ମୁଁ ଏଡ଼ିଟ୍ କରିକି ପକେଇନି। ବାସ୍, ରାତି ବହୁତ ହେଇଗଲାଣି, ରାତି ବହୁତ ହେଇଗଲାଣି। ଠାକୁରଙ୍କ ଦର୍ଶନ ସରିଲା, ଠାକୁରଙ୍କ ପୁରା ପହଡ଼ ପଡ଼ିଗଲା। ଆମର ଆକ୍ଚୁଆଲି ମୁଣ୍ଡକୁ ପୋକ ଉଠିଲା, ପଳେଇ ଆସିଲୁ ଆମେ। ବାସ୍, ପୁରୀର ନଜାରା ଦେଖେଇ ଦେଉଛି ରାତିରେ କେମିତି କ'ଣ ଅଛି। ଡାଡି ଆଉ ସୁନିମୁନ ଆଗରେ। ଓଲୋ। ତ ବର୍ତ୍ତମାନ ଆମେ ବସିଗଲୁ ଅଟୋରେ, ଘରକୁ ଚାଲିଲୁ, କାରଣ ରାତି ହେଇଗଲାଣି ବହୁତ। ଆରେ, ସାଉଣ୍ଡ ଫାଉଣ୍ଡ କିଛି ହଉନି, ମଜା ଲାଗୁଛି। ଆଉ ରାତିରେ ପୁରା ସବୁଆଡ଼େ ସୁନସାନ ହେଇଗଲାଣି। ଆଉ ବ୍ଲଗ୍ ବନେଇଲିନି କାରଣ ପୁରା ଟାୟାର୍ଡ ଥିଲି। ମୋ ଝିଅକୁ ଧର। ବାପ ଝିଅ ଏପଟେ ବସିଛନ୍ତି, ମୁଁ ତାଙ୍କ ଅପୋଜିଟ୍ରେ। ଆଉ ଦେଖନ୍ତୁ, ଗହଳି ଚହଳି ଏମିତି ଲାଗିକି ରହିଛି। ତିନି ଜଣ ଯାକ ବସି ପଡ଼ିବା ଗୋଟେ ପଟେ। ଏ ମନ୍ଦିରଟା ଏଇଠୁ ପୁରା ବଢ଼ିଆ ଦେଖାଯାଉଛି। ଏଇପଟେ ମନ୍ଦିରଟା ବଢ଼ିଆ ସେ ଦେଖାଯାଉଛି ପୁରା। ମୁଁ ଏବେ ସେପଟକୁ ଯିବାକୁ ଚେଷ୍ଟା କରୁଥିଲି, ଦୁଲକିନା ପଇଲି। ପ୍ରଭୁ ଜୟ ଜଗନ୍ନାଥ। ନେକ୍ସଟ ଆସିଲେ ଦେଖା ହବ ପ୍ରଭୁ। ତ ଆମ ସମସ୍ତଙ୍କୁ ଖୁସିରେ ରଖିଥାଅ। ଚାଲିଲୁ ଆଉ ପୁରୀରୁ। ଆଉ ରାତିରେ ପୁରା ସବୁ ବଜାର ଫଜାର ବନ୍ଦ ହେଇଗଲାଣି। ଦେଖେଇ ଦଉ, ପ୍ରାୟ ସବୁ ଜାଗା ପୁରା ବନ୍ଦ, ସବୁ ଦୋକାନ ପ୍ରାୟ ବନ୍ଦ। ମୋ ଝିଅ ସମସ୍ତଙ୍କୁ ବାଏ କରୁଛି, ବାଏ ବାଏ। ଆ, ଧନ, ଆ। ତ ବାସ୍, ମନ୍ଦିରରୁ ଆମର ଖାଲି ଟିକେ ପ୍ରସାଦ ନିଆ ହେଇଯାଇଛି, ଅବଢ଼ା। ଅବଢ଼ା ନେଇକି ଘରେ ଟିକେ, ଗାଁରେ ଟିକେ ବଣ୍ଟା ବଣ୍ଟି ହେବ। ବାସ୍, ଡାଡି ବର୍ତ୍ତମାନ ଚାଲି ଚାଲି ଚାଲିଛନ୍ତି ଆମର ଗାଡ଼ି ଯେଉଁଠି ରହିଛି ସେଇଠିକି ଆମେ ଯାଉଛୁ। ରାତି ତ ସୁନସାନ, ଆଉ ବେଶୀ କିଛି ବ୍ଲଗ୍ କଲୁନୁ। ସଡନ୍ ପ୍ଲାନ୍ ହେଲା ପୁରୀକୁ, ସଡନ୍ ଆସିଲୁ, ସଡନ୍ ଦର୍ଶନ ହେଲା। କ'ଣ ବନ୍ଦ ହେଇଗଲାଣି ଗେଟ୍ଟା। ପାର୍କିଂରେ ଆମର ଗାଡ଼ି ଅଛି, ଏପଟେ କ'ଣ ଗେଟ୍ଟା ବନ୍ଦ ହେଇଗଲାଣି। ଭାଇ, ଟେନସନ୍। ନାଇଁରେ, ଜାଗା ଗୋଟେ ଅଛି, ଛୋଟ ବାଟଟେ ଯିବା ପାଇଁ। ପେଟେ ଅବଢ଼ା ଖାଇ ଦେଇଛୁ। ଏବେ ଯିବୁ ଆମେ ଡାଡିଙ୍କ ଗାଁର ଜଣଙ୍କ ଘରକୁ, ଶାଶୁଘର ଗାଁର ତାଙ୍କ ଘରକୁ ଯିବୁ, ତାଙ୍କ ଘରେ ରହିବୁ, ସକାଳୁ ଉଠି ଦୌଡ଼ିବୁ। ଆଉ ପାର୍କିଂ ଜାଗାର ଏଇ ଯେଉଁ ପୋଖରୀଟା ହେଉଛି ମୋର ମୋଷ୍ଟ ଫେଭରେଟ୍, ବହୁତ ହି ବଢ଼ିଆ ଲାଗେ। ବଡ଼ ପୋଖରୀଟା, ଏଠି ସନ୍ଧ୍ୟା ହେଲେ ବସିବାକୁ ଭଲ ଲାଗେ। ମୁଁ କେବେ ବସିନି, ଲୋକ ସବୁ ବସିଥାନ୍ତି, ମୁଁ ଦେଖେ। ତାର ଏକ୍ସପିରିଏନ୍ସ ମୁଁ କେବେ ନେଇନି, କାରଣ ଆମେ ଏତେ ଦୂରରୁ ଆସୁ ପୁରୀକୁ, ଆଉ ଠାକୁର କେମିତି ଦର୍ଶନ ହେବେ ଆପଣମାନେ ଜାଣିଥିବେ ପୁରୀ କେତେ ଗହଳି ଥାଏ। କିନ୍ତୁ ବର୍ତ୍ତମାନ ସବୁ ପୁରା ନିସ୍ତବ୍ଧ, ଜଣେ ଶୋଇଛନ୍ତି, ମୁଁ ପାଟି କରୁନି। ଦେଖନ୍ତୁ ପୁରୀ ଆକାଶର ଜହ୍ନ, ଜଗନ୍ନାଥଙ୍କର ଜହ୍ନ, ସୁନ୍ଦର ଆକାଶରେ ସୁନ୍ଦର ଠାକୁରଙ୍କର ସୁନ୍ଦରିଆ ଜହ୍ନ। ୱାଓ। ମୁନ୍ ପାର୍କିଂଟା ପୁରା ସୁନସାନ ଅଛି, କେହି ବି ନାହାନ୍ତି।
ये है जगन्नाथ का ठाकुर। हम इसे Oh no, ऊपर ले लो।
ତମ ନାଁ କ'ଣ? ଡାଡିଙ୍କ ପାଇଁ ଖାଇବା ପ୍ଲେଟ୍ ରେଡି, ଉପମା, ଇଡଲି, ସୁନିମୁନର ଇଡଲି। ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ପୁରୀରେ ମୋର ଆଜି ସକାଳ ଷ୍ଟାର୍ଟ ହେଇଛି। ମୋତେ ଆଜି ରେଡି ହେଇଯାଇଛୁ ଯିବା ପାଇଁ। ଏଇଠୁ କୁଣିଆ ଘର ଛାଡ଼ିବୁ ପୁରୀରେ। ଆଉ ମୋ ଗେଟଅପ୍ଟା ଦେଖନ୍ତୁ, ଏଇଭଳିଆ ଅଛି। ୟେସ୍, ଏଇଟା ହେଉଛି ମୋର ଗେଟଅପ୍। ଯାହା ଡ୍ରେସ୍ ପାଇଲି ଗୋଟେ ଗାଟେ ପିନ୍ଧେଇକି ମୁଁ ରେଡ଼ି ହେଇଯାଇଛି। ଯିବା। ଧନ, ଆଣ୍ଟିକି ବାଏ କରିଦେ।
ବାଏ।
ବାଏ। ଚାଲ। ପୁରୀରୁ ବାହାରିଲୁ, ସାତପଡ଼ା ଯିବାର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି ଆମର। ଆମର ବର୍ତ୍ତମାନ ଯାତ୍ରା ଷ୍ଟାର୍ଟ।
ସାତପଡ଼ା।
ସାତପଡ଼ା ଟୁୱାର୍ଡସ୍
ଡଲଫିନ୍ ଭାଗ୍ୟ ଦେଖା ମିଳେନି।
ଭଲ ମସ୍ତ ବାଟ, ରାସ୍ତାର ଭ୍ୟୁ ଗୁଡାକ ମସ୍ତ। ଖରାଦିନେ ଧାନ ଦେଖ ସବୁ। ପଇଡ଼ ଫଇଡ଼ ପୁରା।
ପଇଡ଼।
ଗଛ ପଇଡ଼ କାଇଁ ପଇଡ଼?
ଆମ ଯାତ୍ରା ଚାଲିଛି ସାତପଡ଼ାକୁ। ତ ମୁଁ ପୁରୀର ପୁରା ଭଲସେ ଗୋଟେ ଭିଡ଼ିଓ ବନେଇଲିନି। ଫାଷ୍ଟ ଥିଙ୍ଗ, ଆମେ ତ ପୁରା ଟାୟାର୍ଡ ହେଇକି ଥିଲୁ।
ଜିନିଷ ଗୁଡ଼ା ଏଇଠି ଯୋଉ ଫସଲ, ଯୋଉ ଧାନ ଦୁଇଥର ହୁଏ ଖରାଦିନ।
ବର୍ତ୍ତମାନ ଏଇପଟେ ଚାଲିଛି ସବୁ ଧାନ ଚାଷ ଚାଲିଛି। ଆଉ ଦୁଇରେ ପ୍ଲାନିଂରେ ନଥିଲୁ ପୁରୀ ଆସିବୁ ବୋଲି, ସଡନ୍ ପ୍ଲାନ୍ ହେଇକି ଆସିଲୁ। ଦୁଇରେ ମୁଡ୍ ବି ନଥିଲା, ଏତେ ପୁରା ଟାୟାର୍ଡ ହେଇଯାଇଥିଲୁ। ଡାଡି ତ ପୁରା ନୟାଗଡ଼ରୁ ଆସିଲେ ଆମ ଘରକୁ ପାରାଦୀପ, ପୁଣି ପାରାଦୀପରୁ ପୁଣି ଭୁବନେଶ୍ୱର ଦେଇକି ପୁରୀ ଆସିଲୁ। ଆମ ସେପଟେ ଗୋଟେ ସର୍ଟକଟ୍ ରୋଡ ଅଛି, କିନ୍ତୁ ସେଇ ରୋଡଟା ଟିକେ ମୋତେ ଗଲେ ବୋର୍ ଲାଗେ, ମୁଁ ଆଉ ସେଇ ରୋଡରେ ଗଲିନି। ତ ଫାଇନାଲି ପୁରା ମେନ୍ ରୋଡ ଦେଇକି, NH, ଏଇ ଯୋଉ ହାଇୱେ ଦେଇକି, କଟକ ଭୁବନେଶ୍ୱର ରୋଡ ଦେଇକି ଆସିଲୁ ଆଉଥରେ। ତାପରେ ତାଙ୍କ ଗାଁରେ, ଶାଶୁଘର ଗାଁର ଜଣେ ଦାଦା ହେବେ, ତାଙ୍କ ଘରେ ରହିଲୁ। ବର୍ତ୍ତମାନ ଚାଲିଲୁ ସାତପଡ଼ା। ଆଉ ସାତପଡ଼ାର ଗୋଟେ ପ୍ରପର ଭିଡ଼ିଓ ଆସିବ ନାଇଁ, ପୁରୀର ଗୋଟେ ସ୍ପେଶିଆଲ ବ୍ଲଗ ଆସିବ। କିନ୍ତୁ ବାଙ୍ଗାଲୋର ପହଞ୍ଚିଲା ପରେ ମୋର ଗୋଟେ ପୁରୁଣା ଭିଡ଼ିଓଟାକୁ ମୁଁ ରଖିଛି। ଆମେ ସବୁ ସାଙ୍ଗ ଫାଙ୍ଗ ସବୁ ଯାଇଥିଲୁ, ଗେଟ୍ ଟୁଗେଦର ହେଇଥିଲା, ସେଇଟା ଗୋଟେ ପକେଇବି ପରେ। ଏଇଟାର ଗୋଟେ ଭିଡ଼ିଓ ଆସିବ ଆଉ ଆଜି ଆଉ।
ସେ ରଖିବା ଭଲ।
ଡଲଫିନ୍।
ଭ୍ୟୁ ଗୁଡାକ ଅଟୋ ଅଛି ରେ।
ଭିୟୁଟା ଏବେ ଆମକୁ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ସାତପଡ଼ାରେ, ବସି ପଡ଼ୁଛୁ। ଏତେ ଜୋର ଖରା ହେଉଛି ଭାଇ, ପୁରା ଟାୟାର୍ଡ ହେଇକି ମୋତେ ବୁଲିବାକୁ ଜମା ବି ଇଚ୍ଛା ନାହିଁ। ଡାଡ଼ି ଖାଲି ଟାଣି ଟାଣି ଆଣିଛନ୍ତି, ଡାଡ଼ିଙ୍କର ବୁଲିବାକୁ ପ୍ରବଳ ଇଚ୍ଛା। ବୁକିଂ କାଉଣ୍ଟରଟା ଗଭର୍ଣ୍ଣମେଣ୍ଟର, ଏପଟେ ରହିଲା ପାର୍କିଂ ଏରିଆ। ଡାଡି ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ବସି ଟିକେଟ୍ କରୁଛନ୍ତି। ଏଇଟା ଅଛି ତାଙ୍କର ପ୍ଲାନ୍, ଦେଖେଇଲ ପ୍ଲାନ୍ଟା।
ଡଲଫିନ୍ ଆଉ ଗୋଟେ କଣ?
ଏଇଟା ଗଭର୍ଣ୍ଣମେଣ୍ଟର କାଉଣ୍ଟର ନାଇଁ? ଆଚ୍ଛା ଆଜ୍ଞା। ବର୍ତ୍ତମାନ ଆମର ଟିକେଟ୍ ଫିକେଟ୍ ସବୁ ରେଡ଼ି ହେଇଗଲା। ଏବେ ଆମର ପପକର୍ନ କିଣା ଚାଲିଛି, କାରଣ ସେଇଠି ଡଲଫିନ୍ ଆଉ ଯେଉଁ ଚଢ଼େଇ ଫଢ଼େଇ ସବୁ ଦେଖାହେବେ, ତାଙ୍କୁ ପପକର୍ନ ପକେଇବାକୁ ପଡ଼ିବ। ପକେଇଲେ ସେମାନେ ଯାଇକି ଆସିବେ, ସେଇଥିପାଇଁ ସବୁ ଦୋକାନରୁ କିଣା ହେଇଗଲା। ଆଉ ଏଇଠି ଗୋଟେ ବାଇନାକୁଲାର ଅଛି। ସୁନିମୁନ କହୁଛି, ମୁଁ ଏଇଟାକୁ ଆଖିରେ ଅନେଇବି, ଏଇଟା ମୋ ପାଇଁ କିଣ। ଡାଡିଙ୍କର ମୁହଁକୁ ଦେଖନ୍ତୁ, ଏକ୍ସପ୍ରେସନ୍ କ'ଣ କରିବେ। ମୋ ପଇସା ଆଜି ସବୁ ଯାକ ବାପ ଝିଅ ସାରିଲେ। ଆଜିର ଯାହା ଖର୍ଚ୍ଚ ସବୁ ମୋର ଅଛି। ସବୁ ଆଜି ମୋତେ ନାମ ଦେଲେ। ଆଉ କ'ଣ ଆଖିରେ ଅନେଇବ, କାନରେ ଅନେଇବ ତମେ? ଦେଖିଲ କ'ଣ ଆଖିରେ ଦେଖାଯାଉଛି ମୋତେ? ମୁଁ ଟିକେ ଦେଖେ। ମୁନର ମୋର ଚାଲି ଚାଲି ଯାଉଛୁ ବାଇନାକୁଲାର ପାଇଁ ରଡ଼ି ରଡ଼ି। ସେଇଟା ମୁଁ କିଣିଲିନି। ମୁଁ କହିଲି ଡଲଫିନ୍ ପଳେଇବ, ଜଲ୍ଦି ଚାଲେ। ଆମେ ଚାଲିଛୁ। ଡାଡି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି ଭାଇ। କିନ୍ତୁ ଗୋଟେ ଜିନିଷ କହିବି, ଡାଡି ଆଜି ମୋତେ ଫୁଲ୍ ଚନ୍ଦା କରେଇଲେଣି। 1500 ଟଙ୍କା ଗଲା ଟିକେଟ୍। ଗାଡ଼ିରେ ତେଲ ପକାଇବା ପାଇଁ ଦେଇଥିଲି 2000 ଟଙ୍କା, ମାନେ ମୁଁ ହିସାବଟା ଦେଉଛି। ଆଉ ବର୍ତ୍ତମାନ ଆମର ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କ'ଣ କିଣା ହେଲା, ଇଏ ଗଲା 100 ଟଙ୍କା ପାଖାପାଖି। ମାନେ ଆଜି ମୋର 5-6 ହଜାର ଟଙ୍କା ଯିବ। ଯିବା ଯିବା, ରହ, ଡାଡି ଆସୁ, ଯିବା। ତ ଜିନିଷଟା ହେଉଛି, କହିବାର ମାନେଟା, ଏତେ ଏକ୍ସପ୍ଲାନେସନ୍ ଦେବାର ମାନେଟା ହେଉଛି, ଯଦି ଆପଣମାନେ ରୋଜଗାରିଆ ସ୍ତ୍ରୀ ବାହା ହେଉଛନ୍ତି, ମାନେ ଯେଉଁ ଝିଅମାନେ ଅର୍ନ କରୁଛନ୍ତି, ମାନେ ଇନକମ୍ କରୁଛନ୍ତି, ସେମାନେ ମାନେ ରେଡ଼ି ହେଇଯାଆନ୍ତୁ କି ଆପଣମାନଙ୍କ ସ୍ୱାମୀ ଆପଣମାନଙ୍କୁ ଫୁଲ୍ ଟୁ ଚନ୍ଦେଇବେ। ମୋ ସ୍ୱାମୀ ମୋତେ ଫୁଲ୍ ଟୁ ଚନ୍ଦେଇ ଦେଇଛନ୍ତି। ବର୍ତ୍ତମାନ ମୁଁ ଭିକାରୀ କଣ୍ଡିସନରେ, ଆଉ ତାଙ୍କର ଟଙ୍କାଟେ ଖର୍ଚ୍ଚ ହେଇନି। ଯିବାର, ଡାଡି ଆସନ୍ତୁ, ଯିବା। ଆସନ୍ତୁ ଦେଖିବା, ଡାଡି କୁଆଡ଼େ ଗଲା? ଡାଡିକି ଡାକିଲ। ଆସି ଡାଡି ଆସିଲେ। ଡାଡି ମୋର ସବୁ ପଇସା ଆଜି ଝଡ଼େଇଛ ନାଇଁ? ଗୋଟେ ଧନ୍ଦା ଚଲେଇଛନ୍ତି ବାଇନାକୁଲାର କିଣିକି। ଯେମିତି ମୁଁ ପଇସା ଦେଇଦେଇଛି, ମୋର ସବୁ ଯାକ ପଇସା ସାରି। ତ ଏଇଭଳିଆ ଅଛି ନଜାରାଟା, ଖାଲି ଚାରିଆଡ଼େ ବୋଟ୍ ଫୋଟ୍ ଅଛି। ଆମ ପାରାଦୀପ ଭଳିଆ ଲାଗୁଛି। ଆଉ ଚାରିଆଡ଼େ ଖାଲି ଆଇଁଷିଣିଆ ଆଇଁଷିଣିଆ ଗନ୍ଧ ହେଉଛି। ସାରା ବୋଟ୍ ଅଛି। ଆମେ ତ ଭାଇ ପାରାଦୀପର ଲୋକ, ଆମକୁ କିଛି ମାନେ ନଥିଙ୍ଗ ସ୍ପେଶିଆଲ ଫର୍ ମି। ବାସ୍ ଗୋଟେ ନୂଆ ଜାଗାକୁ ଆସିକି ଟିକେ ବୁଲିକି ଯିବା କଥା, କିଛି ଟାଇମ୍ ଏନ୍ଜୟ କରିବା କଥା। କିଛି ଟାଇମ୍ ଏନ୍ଜୟ କ'ଣ, ମୋର ପଇସା ଯାକ, ମୋର ବ୍ୟାଗ୍ ଆଜି ପୁରା ଖାଲି କରିକି ବାପ ଝିଅ ଯୁଆଡ଼ୁ ଯାହା ପାଉଛନ୍ତି ତାହା କିଣିକି ଆଣିକି ଯାହା ମୋତେ ଇଏ କରୁଛନ୍ତି। ମାନେ ରାଗ ଏମିତି ମୋତେ ଚିଡ଼ିଲାଣି, ସେଇଟା ମୁଁ ଆଉ ସେ ଦୁଃଖ ମୁଁ କହିପାରୁନି କି ସହିପାରୁନି। କୁଆଡ଼େ ଯାଇକି ଗୋଟେ ଘର ଭିତରେ ପଶିଗଲେଣି ଏମାନେ। ଚାଲନ୍ତୁ। ସୁନି ମୁନ ଆଜି ଖାଲି ବାଇନାକୁଲାର ଧରିକି ତାର ପୁରା ସାଇଣ୍ଟିଷ୍ଟ ହେଇଯାଇଛି।
ହ୍ୟାଲୋ, 329।
ଅଛି ଅଛି ଅଛି।
ଏଇଠି କ'ଣ ଆନାଉନ୍ସ କରାହେଉଛି ଆମର ଯୋଉ ବୋଟ୍ ନମ୍ବର? ଆଚ୍ଛା।
ବୋର୍ଡ ନମ୍ବର ଦିଆହବ ମ୍ୟାଡ଼ାମ, ଆଲାସରେ ଦିଆହବ।
ଆଚ୍ଛା, ଆଉ ଲାଇଫ୍ ଜ୍ୟାକେଟ୍ ଫ୍ୟାକେଟ୍?
ନିଅନ୍ତୁ, ଲାଇଫ୍ ଜ୍ୟାକେଟ୍ ଅଛି, ନିଅନ୍ତୁ।
ହଉ।
କିଛି ଅସୁବିଧା ନାହିଁ।
ଏଠି ସବୁ ଲାଇଫ୍ ଜ୍ୟାକେଟ୍ ପୁରା ଗଦା ହେଇଛି।
ନେଇକି ଯାଅ।
ଭଳିଆ କାର୍ଟୁନ ଅବସ୍ଥା ମୋର ଦେଖନ୍ତୁ। ହାତରେ ମୋର ଭ୍ୟାନିଟି, ତା ସହିତ ଏଇଟା ଲାଇଫ୍ ଜ୍ୟାକେଟ୍ ଦୁଇଟା ନେଇଛି। ଡାଡି ବି ଆଗେ ଆଗେ ତାଙ୍କର ନେଇକି ଚାଲିଛନ୍ତି। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଆ ଭିତରକୁ। ଦେଖାଉଛି, ଏଇଟା ରହିଲା ବ୍ୟାକ୍ ଗେଟ୍। ଏ ଗେଟ୍ ଦେଇକି ଆମେ ଏଣ୍ଟ୍ରି କଲୁ। ସେମାନେ ଯେଉଁ ଆନାଉନ୍ସ କଲେ ଆମର ଯେଉଁ ବୋଟ୍ରେ ଟିକେଟ୍ କରାହେଇଛି, ସେ ବୋଟ୍ଟା ଆଭେଲେବୁଲ୍ ଅଛି କି ନାହିଁ, ସେ ବୋଟ୍ଟା ଆଭେଲେବୁଲ୍ ଅଛି। ଚାଲି ଚାଲି ଆମେ ଚାଲିଲୁ। ଆଉ ବାପ ଝିଅଙ୍କ ରଙ୍ଗ ଦେଖ, ବାଇନାକୁଲାର ଧରି, ହାତରେ ଧରି ପୁରା ଡାଡିଙ୍କର ଗେଟଅପ୍, ଝିଅର ଗେଟଅପ୍। ମୋତେ ପୁରା ଚାକରାଣୀ ସଜେଇ ଦେଇଛନ୍ତି। ମୋ ପଇସାକୁ ଫୁଲ୍ ଏନ୍ଜୟ କରୁଛନ୍ତି। ୱାଓ, ଭିଉଟା ପୁରା ମସ୍ତ। ଆମକୁ ଆକ୍ଚୁଆଲି ସେମାନେ ମନା କରିଦେଲେ, କହିଲେ ତମେ ଲାଇଫ୍ ଜ୍ୟାକେଟ୍, ଏ ମୋ ଝିଅର ହାତକୁ ଧର, ଛାଡ଼ିବନି ତା ହାତ ଯେମିତି, ଲାଇଫ୍ ଜ୍ୟାକେଟ୍ ନିଅନି, ଓଡ଼ିଆ ଲୋକ ତ। ଭାଇ, ନାଇଁ ନାଇଁ, ଲାଇଫ୍ ଜ୍ୟାକେଟ୍ ମଷ୍ଟ। ରୁଲ୍ ଯାହା ଭାଇ, ସେଇ ହିସାବରେ କାମ ହବ। ରୁଲ୍ଠୁ ଟିକେ ବି ଇଏ କରିବାର ନାହିଁ। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଏ ଯେଉଁ ଲାଇଫ୍ ଜ୍ୟାକେଟ୍ ବହୁତ ସାରା ଗଦା କରୁଛନ୍ତି, ସବୁ ଛିଣ୍ଡି ଛାଣ୍ଡି, ମାନେ ତାକୁ ପିନ୍ଧିବା ଯାହା ନ ପିନ୍ଧିବା ସେଇଆ। ବର୍ତ୍ତମାନ ମୁଁ ଦେଖାଉଛି, ଆମେ ଏବେ ୟା ଭିତରକୁ ଏଣ୍ଟ୍ରି କରିବୁ ଏଇ ରାସ୍ତାରେ, ଆଉ ଲାଷ୍ଟରେ ବୋଟ୍ ଅଛି, ଦେଖାଉଛି ଚାଲନ୍ତୁ। ଭିଉଟା ଦେଖନ୍ତୁ। ଡାଡି ଆଉ ସୁନିମୁନ ଆଗରେ ଗଲେଣି। ଡାଡି ରୁହ, ମୁଁ ଗଲେ ମୋ ଝିଅକୁ ବସେଇବ, ରୁହ। ଡାଡି ରହିଯାଅ, ମୋ ଛୁଆକୁ, ମୋ ଛୁଆ ହାତ ଛାଡ଼ିବନି, ରୁହ। ତ ଭାଇ, ତମ ଉପରେ ବିଶ୍ୱାସ ନାହିଁ। ଧର ଧର, ମୋ ଛୁଆକୁ ଧର। ବର୍ତ୍ତମାନ ଏଇ ପାହାଚ ଦେଇ ମତେ ଯିବାକୁ ପଡ଼ିବ।
ଏଇଟା ପକେଇ ଦେ, ଏଇଠି।
ହଁ।
ଲାଇଫ୍ ଜ୍ୟାକେଟ୍ ପକେଇ ଦିଅ, ପକେଇ ଦଉନ।
ଭାଇନା, ତାକୁ ଟିକେ ଧରିଥାନ୍ତୁ। ମୁନି ମୁନ୍, ମଜା ଲାଗୁଛି? ଧର ଭାଇନା, ତାକୁ ଟିକେ ଧରିଥାନ୍ତୁ, କାଳେ ପଡ଼ିଯିବ ମୋ ଛୁଆ। ନାଇଁ ନାଇଁ ନାଇଁ, ଡାଡି ରୁହ ବା, ମୋ ହାତକୁ ଧରିବ, ମୁଁ ଯିବି। ଭାଇ, ଏଇଠି ରହିଲା ମୋ ଗୋଡ଼, ଏଇଟା ରହିଲା ବୋଟ୍। ମୋ ହାତରୁ ଆଉ ଧରୁନ, କେମିତି ଯିବି?
ହବନି।
କହୁଛି ମୋ ଛୁଆକୁ ଧର ସାଡ଼େ। ଭାଇନା, ଟିକେ ଧର। ବୋଉ ବୋଉ।
କିଛି
ଇଏ, ଇଏ।
କିଛି ନାହିଁ, କିଛି ନାହିଁ, ଆସ।
ଡାଡି, ମତେ ଧରୁନ ଗୋଟେ ଧନ୍ଦା।
ଚାଲ।
ଡଙ୍ଗା।
ସେଇଠି ଚାଲ।
ପ୍ରଭୁ। ଭିତରକୁ ଯିବା।
ହଁ।
ଧନ ଭାଇ, ବର୍ତ୍ତମାନ କଷ୍ଟେ ମଷ୍ଟେ ପଳେଇ ଆସିଛୁ ଆମେ।
ଚାଲ।
ବୋଟଟା ଭଲ ଅଛି ଟି ଭାଇନା?
ହଁ।
ଧନ, ଏଠିକି ଆ, ଏଠିକି ଆ, ତୁ ମୋ କୋଳକୁ ଆଇଲୁ। ଭାଇ, ବସି ପଡୁଛୁ ବର୍ତ୍ତମାନ ଆମେ ବୋଟ ଭିତରେ।
ବାଲାନ୍ସ।
मम्मी, मैं इधर बैठूं।
ଇଏ ଭାଇ ଗୋଟେ ବାଇନାକୁଲାର ଧରି ବସିବାରେ ବ୍ୟସ୍ତ।
ବର୍ତ୍ତମାନ ଆସିଲା।
ଏଇଥିରୁ ବୋଧେ ମାଛ ଫାଛ ମରା ହଉଛି ବୋଧେ।
ନା ନା।
ଗନ୍ଧ ହଉଛି।
ଏଇଟା ମାଛ।
ଡଙ୍ଗାରେ ବସିଛୁ, ଏଇ ଡଙ୍ଗା। ଆଉ ଭାଇନା ଆମକୁ ନେଇକି ଯିବେ, ବୁଲେଇକି ଆଣିକି ଆସିବେ। ଭାଇନା, ଆପଣଙ୍କ ଏକ୍ସପିରିଏନ୍ସ କେତେ ବର୍ଷର ହେଇଗଲାଣି?
ମୋର 7-8 ବର୍ଷ।
7-8 ବର୍ଷର ନାଇଁ?
ଚିଲିକା ପିଲା ଆମେ, ଆଉ କଣ ଶିଖିବୁନି?
ଘରଟା ଏଇ ଚିଲିକା?
ଏଇଟା ଘର।
ଆଚ୍ଛା, ଏ ଡଙ୍ଗା ହଉଛି ଆପଣଙ୍କ ଘର?
ଘର ଏଇଟା।
ଓହୋ, ଆଚ୍ଛା। ଦିନକୁ ତଥାପି କେତେ ଫ୍ୟାମିଲି ଯାଉଛନ୍ତି?
ଦିନକୁ ସେମିତି ମାସେ ସପ୍ତାହରେ ଗୋଟେ ଟ୍ରିପ୍ ହେଇଯାଉଛି ଆଉ।
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ ହୋ।
ବହୁତ ସାରା ଡଙ୍ଗା ଅଛି ନା।
डोंगा में जो चलते चलते।
ବର୍ତ୍ତମାନ ଆମର ଟୁର୍ ଷ୍ଟାର୍ଟ, ସାତପଡ଼ା ଟୁର୍। ମୁଁ ସେଇଭଳିଆ ମେସିନ୍ ବୋଟ୍ କଲନି।
ଏଇଟା ବି ଲାଗିବ ମେସିନ୍ କି?
ଏଥିରେ ବି ଲାଗିବ।
ହଁ।
ସୁନିମୁନ, କେମିତି ଲାଗୁଛି ଧନ?
बढ़िया लगता है।
ବଢିଆ लगते हैं। ଜୟ ମାତା ଦି। ତାକୁ ଟିକେ ଧର ବା।
ଛୁଆକୁ ଧରୁନୁ, ତ ମୁଁ କହୁଛୁ ଛୁଆକୁ ଛାଡ଼ିବନି। ବର୍ତ୍ତମାନ ଆମେ ଚାଲିଲୁ।
ତ ଏଇଠି ଦେଖନ୍ତୁ, ଡଙ୍ଗାରେ କେମିତି କାର୍, ବାଇକ୍ ସବୁ ନଦା ହେଇକି ଯାଉଛି ଆର ପଟକୁ। ଦେଖିକି ଏତେ ହସ ଲାଗିଲା, ତାର ଗୋଟେ ଭିଡ଼ିଓଟେ ନେଇଗଲି।
ମଜା ଲାଗୁଛି, ମସ୍ତ। କେମିତି ଲାଗୁଛି, କେମିତି ମଜା? ଡଲଫିନ୍ ବୁଡ଼ିଗଲା। ଏଇଠି ଗୋଟେ ଡଲଫିନ୍ ବୁଡୁଛି। ଡଲଫିନ୍ ପ୍ଲିଜ ଆସେ, we are waiting. ସେଇଠି ଗୋଟେ ବୁଡୁଥିଲା, କୁଆଡେ ଗଲା କେଜାଣି। କୁଆଡେ? ଏଇ ଡଲଫିନ୍ ସେଇଠି ଥିଲା।
ଦେଖ ଡଲଫିନ୍।
ସେଇଠି ଗୋଟେ ଅଛି, ସେଇ ଯୋଉ ବାଉଁଶ ଫାଉଁଶ ଦିଆ ହେଇଛି ନାଇଁ, ସେଇଠି ଅଛି।
ପଳଲା ସିଆଡ଼େ।
ସେଇଠି ଗୋଟେ ଅଛି।
जल्दी आओ। Thank you, uncle.
Daddy, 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 daddy ଧର, ଡାଡି ଧର, ଛାଡ଼ିବନି, ଛାଡ଼ିବନି।
बचाओ।
ଏଇଠି ଖେଳୁଛି।
କେଡ଼େ ବଡ଼ ଡଲଫିନ୍।
ଇଆଡ଼େ ଆସୁଛନ୍ତି।
ହଁ? ଏଇଠି ଗୋଟେ ଅଛି ନା?
ନାଇଁ, ଇଆଡ଼େ ଆସୁ।
ବୁଡୁଛି, ଉଠୁଛି। ସେଠି ଡବ୍ ଡବ୍ ହଉଛି।
ସର୍କସ ଦେଖେଇଲା, ଆଉ ଆସୁନି। ମୁଁ ପୁରା ତାକୁ କ୍ୟାମେରା।
हाँ, मैं देख दिया पानी में आया था।
ଦେଖିଲା ମୋ ଝିଅ, ଦେଖିଲା ତ। ଏଇଠି ଏ ଏ ୱାଓ, ଏଇଭଳିଆ ମତେ କ୍ୟାପଚର କରିବାର ଥିଲା। Thank you. ହଁ, ଦେଲେ ଖାଇବେ ଭାଇନା? ନା, ସିଏ ଖାଇବେ, ସେମାନେ ମାଛ ଫାଛ ଖାଇବେ ଆଉ ନାଇଁ। ଆଉ ଟିକେ ପଳେଇ ଆସ।
ଅଛି ସେ ଯାଉନି କୁଆଡ଼େ।
ହୁଁ, ସେଇଠି ଅଛି।
बेटा का बच्चे आ जाओ।
ବେଟା କା ବଚ୍ଚା, ବେଟା କା ବଚ୍ଚା। ଆଉ ଚଢେଇ ଯୋଉଟା। ଆଜ୍ଞା।
ନାଇଁ।
ନା, ହଁ। ଆଉ ଆସୁନି ନାଇଁ, ପଳେଇଲା।
जमी अभी देखी।
ଏ ଡବଲ ଡବଲ କ୍ୟାପଚର ହେଲା ନା।
बात अरे दादी।
ଏ ପୁରା ଦିଟା ଡଲଫିନ୍, ବୁଝିଲ ଡାଡି?
ଖେଳୁଛନ୍ତି।
ବର୍ତ୍ତମାନ ଏତେ ବଡ ପ୍ୟାକେଟ ଖୋଲା ହେଲା, ପଡିବ ଏବେ। ଡାଡି ଧର, ମୁଁ ଟିକେ ପକାଏ। ପକା ପକା। ଇସ୍। ଖାଲି ମୁଁ ଶୋଇ ପଡ଼ିଲି, ଏମାନେ ବସୁଛନ୍ତି। ଖାଇ ଶୋଉଛି। ଶିବ ଶିବ ଶିବ। ଡାଡି, ମତେ ଟିକେ ଧର।
मम्मी उतर जाएंगे।
ବର୍ତ୍ତମାନ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଅଛି, ଏଇଭଳିଆ ଅଛି। ଆଉ ଡାଡି ବର୍ତ୍ତମାନ ପଇଡ଼ ପିଇବା ପାଇଁ ପୁରା ରେଡି। ଧନ ପି, ବସ ବସ, ପଛକୁ ବସ ଧନ। କେତେ ସୁନ୍ଦର ଅଛି ଭିଉଟା। ଆମର ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହେଲା, ଜର୍ଣ୍ଣି ଟୁ ସି ବିଚ୍। ଏଟା କ'ଣ ସାତପଡ଼ା ସି ବିଚ୍ ନାଇଁ ଡାଡି? ବାପ ଝିଅ ଚାଲିଛନ୍ତି। ସବୁ ଜିନିଷକୁ ଆମେ ଗୋଟେ ବଡ଼ ଜରିରେ ପୂରେଇକି ରଖିଛୁ, ଯାହା ଆମେ ସବୁ ଖାଇ ପିଇ ସାରିଛୁ। ଯେଉଁ ଯେଉଁ ପପକର୍ନ ଗୁଡ଼ାକ ପକେଇଲୁ, ତାର ଜରି ସବୁ ଗୋଟେ ଜାଗାରେ ଏକାଠି କରିକି ରଖିଛୁ। ତାକୁ ନେଇକି ଯିବୁ ଠିକ୍ ଜାଗାରେ, ନେଇକି ଯେଉଁ ଜାଗାରେ ଫୋପାଡ଼ା ହେବା କଥା ସେଇଠି ପକେଇବୁ, ଏମିତି ପବ୍ଲିକ୍ ପ୍ଲେସ୍ରେ ନାହିଁ। ତ ଏବେ ଆମର ଯାହା ବି ବୁଲାବୁଲି ଥିଲା, ସାତପଡ଼ା ଡଲଫିନ୍, ପକ୍ଷୀ ଆଉ ସେପଟେ ସମୁଦ୍ର, ସବୁ ବୁଲାବୁଲି ସରିଲା। ବର୍ତ୍ତମାନ ଚଢ଼ିବୁ ଆମ ଡଙ୍ଗା ଉପରେ। ସେଠି ହେଉଛି ଆମ ଡଙ୍ଗା, ଭାଇନା ରେଡ଼ି କଲେଣି। ଚଢ଼ିକି ଚାଲିଲୁ। ଏବେ ଯେଉଁଠୁ ଆସିଥିଲୁ ସେଇଠିକି ଯିବୁ, କାରଣ ଏତେ ସାରା ଜିନିଷ କଭର୍ କରିବା ପସିବୁଲ୍ ହେଲାନି। ଯିବା ଆସିବା ଟୋଟାଲ୍ ମିଶି 3 ଘଣ୍ଟା 2.5 ଘଣ୍ଟା ପାଖାପାଖି। ବାପ ଝିଅ ଚଢ଼, ମୋତେ ଧରିବ ହେଲା। ତା ଗୋଡ଼ ଫୋଡ଼ ମୋଡ଼ାମୋଡ଼ି କରିଦେଉଛୁ। ଡାଡି, ତମେ ଚଢ଼। ତ ବର୍ତ୍ତମାନ ଆମେ ଚାଲିଲୁ, ଯୋଉପଟେ ଆସିଥିଲୁ ସେଇପଟେ ଚାଲିଲୁ। ଆଉ ସାତପଡ଼ା ବାଏ ବାଏ, ବାଏ ବାଏ କରିଦିଅ ସାତପଡ଼ା, ବାଏ ବାଏ।
ଯୋଉ ହଲାଟା ହଲୁଛି ଡଙ୍ଗା, ପୁରା ଲାଗିଗଲା ପାହାଚ ପାଖକୁ। ଆରେ ବା, ଆରେ ବା! ଚଲ ଚଲ, ଗାମୁଛା ଫାମୁଛା ଯାହା ଯୋଉଠି ଅଛି।
ଧରି ପକାନି ତୋର।
ହଁ।
ବହୁତ ଧରି ପକା।
ଧରିଲେ ତ ଯିବା। ବୋଲ, ପଳେଇ ଆସିଲି। ଫାଇନାଲି ଆସି ପହଞ୍ଚିଗଲୁ ଆମେ ଆମ ଜାଗାରେ। ଚାଲିବୁ ଏବେ ବାହାରକୁ ଏ ଗେଟ୍ ଦେଇକି। କିନ୍ତୁ ଜିନିଷଟା ହେଉଛି, ମଝିରେ ଏତେ ଜୋର ଡଙ୍ଗା ହଲିଲା, ମୋ ଅବସ୍ଥା ପୁରା ଢିଲା। ଖାଲି ମିକ୍ସ ଭେଜ୍ ଆଉ କର୍ଡ଼ ଗୋଟେ ସାଲାଡ଼ ମଗେଇଛୁ। ଏତିକି ଖାଇଦେଇ ଆମେ ଘରକୁ ଯିବୁ ବାସ୍।
ମୋର ହଉଛି କର୍ଡ ରାଇସ୍।
ତ ବର୍ତ୍ତମାନ ଆମର ଖାଇବା ପିଇବା ବୁଲାବୁଲି ସବୁ ଶେଷ। ସାତପଡ଼ାରୁ ଚାଲୁ ଆମେ ଡାଇରେକ୍ଟ ଘରକୁ, ଆଉ ପେସେନ୍ସ ନାହିଁ। ଆଜିର ବ୍ଲଗ୍ଟା ଏଇଠି ରଖୁଛି। Bye bye, love you all guys.
ଆମେ କାଁ କରୁ?